ର।
ଅଶାନ୍ତ ହୋଇପଡ଼ିଛି ମଙ୍ଗଳପୁର ଥାନା ଅଞ୍ଚଳ। ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ଅତି ସ୍ପର୍ଶକାତର ଘଟଣା ଘଟୁଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଢିଲା। ପୁଣି ଏକ ଘଟଣା ଘଟିଯାଇଛି ଏହି ଥାନା ଅଞ୍ଚଳରେ, ଯାହା ସମସ୍ତଙ୍କୁ ଚକିତ କରିଛି। ଏହି ଥାନା ଅଧୀନରେ ଥିବା ହସନପୁର ଗାଁ ଦାଣ୍ଡ ପାଲଟିଛି ରଣଭୂମି। ଏହି ଗାଁର ଜଣେ ବ୍ୟକ୍ତିଙ୍କ ଘରେ ପଶି ଗ୍ରାମର କିଛି ଦୁର୍ବୃତ୍ତ ଜଣେ କଲେଜ ଛାତ୍ରକୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ବୃଦ୍ଧା ମା ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଏଥିସହ ତାଙ୍କର ଜଣେ ବିବାହିତା ପିଉସୀ ମଧ୍ୟ ଏହି ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଆହତ ହୋଇଛନ୍ତି।
ମୋ ନାଁ ସନ୍ଦୀପ କୁମାର ଭୂୟାଁ।
କ'ଣ ହେଇଛି ଘଟଣା?
ମୋତେ କାଲି ପହରଦିନ ରାତିରେ ମୋତେ ଅଟକେଇଥିଲେ। ସେ ଯିଏ ମାରିଛନ୍ତି ମୋତେ, ସେ ପହରଦିନ ରାତିରେ ଅଟକେଇଥିଲେ। ଅଟକେଇ ମୋତେ ଧମକା ଧମକି କଲେ। ମୁଁ ଥାନାରେ କେସ୍ ଦେଇଥିଲି। କେସ୍ ଦେଲା ପରେ ପୁଣି ଆଜି କାଲି ରାତିରେ ଆସି, କାଲି 3:30 ଖଣ୍ଡେ ଆସି ମୋତେ ମାଡ଼ଗୋଳ କରି ଘର ପାଖରେ ଗଲେ। ଆଉ ତାପରେ ଯାଇକି ଥାନାରେ କେସ୍ ଦେଲା ବେଳକୁ ମୋତେ ଅଟକେଇଥିଲେ ଥାନାରେ। ତ ମୁଁ ଫାଷ୍ଟ କେସ୍ ଦେଇନି, କିନ୍ତୁ ମୋତେ ଅଟକାଉଛନ୍ତି ଫେର ଥାନାରେ। ଅଟକେଇ କହିଲେ, ତୋତେ କୋର୍ଟ ଫରୱାର୍ଡ଼ କରିବୁ। ତାପରେ ତାଙ୍କୁ କିଛି କହିଲେନି। ତାପରେ ଫେର ଏବେ କ'ଣ ହେବ?
ତାମାନେ ତମ ଯେଉଁ କେସ୍ରେ ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି?
ନେଇନାହାନ୍ତି। ମୋତେ ଓଲଟି ଥାନାରେ ଅଟକେଇଲେ। 12ଟା ପର୍ଯ୍ୟନ୍ତ କାଲି ରାତିରେ ଆସିଲି।
ତାହେଲେ ତମେ ତାପରେ କ'ଣ କରୁଛ?
ଆମେ ଏସ୍ପି ଅଫିସକି ଯାଇଥିଲୁ। ସେଠି ଯାଇକି ସେଠି ଦେଇକି ଆସୁ ଏଫଆଇଆର୍।
ଏହି ଅମାନୁଷିକ ଘଟଣାର ଶିକାର ହୋଇଥିବା ପରିବାର ପକ୍ଷରୁ ମଙ୍ଗଳପୁର ଥାନାରେ ଦୁଇ ଦୁଇଟି ଅଭିଯୋଗ ହୋଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନି। ଏ ସମ୍ପର୍କରେ ଆକ୍ରମଣର ଶିକାର ହୋଇଥିବା ପରିବାର ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା ଦାବି କରିଛନ୍ତି। ମାଉସୀ, ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ବାସନ୍ତୀ ଲତା ଭୂୟାଁ। ମୋ ସ୍ୱାମୀ ନାଁ ମଧୁସୂଦନ ଭୂୟାଁ।
କ'ଣ ଆପଣଙ୍କର ହେଇଛି ଘଟଣା?
ସେ ଆଗରୁ ଛୁଆ ଛୁଆ ଭିତରେ, ସାଙ୍ଗସାଥି ଭିତରେ ସିମ୍ ଫିମ୍ ବେପାର ହେଇଥିଲା। ମୁଁ ଯାଇ ମଙ୍ଗଳପୁର ଥାନାରେ ଏଫଆଇଆର୍ କନି। ମୋ ଛୁଆ ଜୀବନ ପାଇଁ ବିପଦ। 3 ମାସ ହେଲା, 3 ଥର ବୁଢ଼ୀ ଲୋକ ଗନି ଥାନାକୁ। ମୋ କଥା ସେମାନେ କିଛି ଶୁଣିଲେନି। ଖାଲି ପହରଦିନ ରାତିରେ ମୋ ନାତିକି ଅଟକାଇଲି, ଆସୁଥିଲା ବଉଳାଙ୍ଗରୁ, ମୋ ଛୁଆ ଗାଡ଼ି ଛୁଟେଇ ପଳେଇ ଆସିଲା। ଖାଲି ଗୋଟେ ବେଳେ ଧମକ ଦେଲେ ଫୋନରେ, ତା ସାଙ୍ଗ କତିକି ଫୋନ୍ କଲେ, ଧମକ ଦେଲେ, ଘରେ ପଶିକି ଆଜି ମାରିମୁ, କେଉଁ ଗାଁ ବାଲା ଆଜି ତାକୁ ରକ୍ଷା କରିବ ଦେଖିମୁ। 3ଟା ବେଳେ ପଶିଗଲେ ତାଙ୍କ ପରିବାର 12-13 ଜଣ ଲୋକ। ମୋ ଝିଅ ଯାଇକି ଅଟକଉଛି, କ'ଣ ହେଇଛି କହିଛି। ମୋ ଛୁଆକୁ ମାରି ଘୋଷାରିକି ମାରି, ତା ଚୁଟି ଛିଣ୍ଡେଇ, ତା ନାଇଟ୍ ଫାଇଟ୍ ଚିରିକି ଯାହା କଲେ, ତା ବେକରୁ ଗୋଟେ 2.5 ଭରିର ଚେନ୍ ଛିଣ୍ଡେଇ ନେଇଯାଇଛନ୍ତି। ଆମେ କାଲି ରାତିରେ ଦେଖିନୁ। ମୁଁ ଆସିକି କହି ମୋ ନାତିକି ଘୋଷାରିକି କୁକୁର ଭଳିଆ ବାଡ଼େଇ ଗଲେ ବାବା। ମୁଁ ଆସିଲା ବେଳକୁ ମୋତେ ପେଲି ଦେଲେ, ମୋ ବୁଢ଼ୀ ଲୋକ ପରି ମୋ ମୁଣ୍ଡ ଫାଟିଗଲା।
ଆଚ୍ଛା, ଥାନାରେ ଆପଣ ଏଫଆଇଆର୍ କରିଛନ୍ତି?
ହଁ।
ଥାନା ବାଲା କ'ଣ ଆକ୍ସନ୍ ନେଇଛନ୍ତି?
କିଛି ନେଲେନି।
ତାପରେ କ'ଣ ଆପଣ ଯାଇଛନ୍ତି କ'ଣ ଆଜି ଏସ୍ପି ଅଫିସ କି?
କାଲି ବି ଗନି, ସେ ବି ଏପର୍ଯ୍ୟନ୍ତ ନେଲେ। 11ଟା ପର୍ଯ୍ୟନ୍ତ କିଛି ଶୁଣିଲେନି। ଆହୁରି ମୋ ଛୁଆ ମାଡ଼ ଖାଇଛି, ତାକୁ ଅଟକେଇ ରହିଥିଲେ ମୋ ଗ୍ରାମବାସୀ ଯାଇ ଏ ଛୁଆକୁ ଆମେ ନେଇକି ଆସିନୁ।
ତା ପାଖରେ ମୁଁ ଯେମିତି କହିଲି କ'ଣ ହେଇଛି ନା, ମୋତେ କହିଲେ ତୋ ପୁତୁରାକୁ ଡାକେ। ମୁଁ କହିଲି ମୋ ପୁତୁରା ନାହିଁ, ଆଉ ହେଉଛି କ'ଣ ହେଇଛି ମୋତେ କୁହନ୍ତୁ। ସେ ଏତିକି କଥାରେ ସେମାନେ ମୋ ଚୁଟିକି ଧଇଲେ। ଓ ଯେଉଁ ରାଜେଶ ମହାନ୍ତି ଆଉ ଦେବେନ୍ଦ୍ର ମହାନ୍ତି, ତା ପୁଅ ପ୍ରିୟରଞ୍ଜନ ମହାନ୍ତି, 3 ଜଣ ମୋ ଚୁଟିକି ଧରିକି ସେଇଠୁ ଘୋଷାରି ଘୋଷାରି ମୋ ନାଇଟିକି ଫାଡ଼ିକି ଏଇଠି ଦାଣ୍ଡରେ ମୋତେ ପକେଇକି 2 4 ଚଟକଣା ପକେଇଲେ। ତାପରେ ତାକୁ ଧରିକି ମାନେ ପିଟିବାରେ ରହିଲେ କୁକୁର ଭଳିଆ।
ତାପରେ ତମେ ଥାନାକୁ ଗଲ, କେସ୍ ଦେଲ?
ହଁ, ଥାନାବାଲା ମୋ କଥାକୁ ଶୁଣିଲେନି। ମୁଁ ଏଫଆଇଆର୍ ଦେଇକି ଆସିନି। ଥାନାବାଲା କହିଲେ ତମ ଘରକୁ ପଳାଅ। ମୁଁ ଭିତରକୁ ଯିବାକୁ ମୋତେ ଛାଡ଼ିଲେନି। ସେ ପୁତୁରାକୁ ଭିତରେ ଅଟକେଇଥିଲେ, ମୋତେ ଛାଡ଼ିଲେନି ସେମାନେ କି ମୋ କଥା କିଛି ବୁଝିଲେ। ମୋର ଗୋଟେ 2.5 ଭରିର ଚେନ୍ ସେମାନେ ଛଡ଼େଇକି ନେଇଯାଇଛନ୍ତି ମୋ ବେକରୁ।
ଆଚ୍ଛା, ଏସ୍ପି ଅଫିସକି ଆଜି ଯାଇକି କ'ଣ କାହାକୁ ଅଭିଯୋଗ ଦେଲ?
ସେଠି ଏସ୍ପି ସାର୍ଙ୍କୁ ଅଭିଯୋଗ କରିକି ଆସିଛି।
ମୁଁ କହୁଛି।